ତ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ, ଏଇଟା ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଗ୍ରୀଷ୍ମ ଋତୁ ହୁଏ, ଦକ୍ଷିଣ ଗୋଲାର୍ଦ୍ଧରେ ସେତେବେଳେ ଶୀତ ଋତୁ ହେଇଥାଏ। ଆଉ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ବସନ୍ତ ଋତୁ ହୋଇଥାଏ, ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହେଇଥାଏ ନା ଶରତ ଋତୁ ହେଇଥାଏ। ତ କିପରି ହେଇଥାଏ ତାହା ବର୍ତ୍ତମାନ ଜାଣିବା। ତ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ କିପରି ହୁଏ, ଆଉ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ କିପରି ହୋଇଥାଏ, ସେହିପରି ଭାବରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ, ଉତ୍ତର ଗୋଲାର୍ଦ୍ଧରେ ଶରତ ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ବସନ୍ତ ଋତୁ କିପରି ହୋଇଥାଏ ତାହା ବର୍ତ୍ତମାନ ଆମେ ଜାଣିବା। ତ ପୂର୍ବ ପୃଷ୍ଠର ଚିତ୍ରକୁ ଆମେ ଲକ୍ଷ୍ୟ କଲେ, ଏଇଟା ପୂର୍ବ ପୃଷ୍ଠରେ ତମ ଏହିପରି ଭାବରେ ଚିତ୍ର ଅଛି, ତେଣୁ ତମେ ଜାଣିପାରିବ ଯେ ପୃଥିବୀ ନିଜ କକ୍ଷପଥରେ ପରିକ୍ରମଣ କରୁଥିବା ସମୟରେ ତାହା ଏଇ ତାର ଅକ୍ଷଦଣ୍ଡ ସହିତ 66.5 ଡିଗ୍ରୀ ଢଳି କରି କୋଣ ସୃଷ୍ଟି କରି କ'ଣ କରିଥାଏ? ବୁଲୁଥାଏ। ତ ଏଇଟା ହେଲା ଅକ୍ଷ, ଏଇଟା ତାର କକ୍ଷ। କକ୍ଷପଥ ସହିତ କେତେ? 66.5 ଡିଗ୍ରୀ କୋଣ ତିଆରି କରି ଗତି କରୁଥାଏ। ତା ଛଡ଼ା ତାର କକ୍ଷପଥଟି ସମ୍ପୂର୍ଣ୍ଣ ବୃତ୍ତାକାର ନୁହେଁ। ଏଇଟା କ'ଣ ନା ଉପବୃତ୍ତାକାର, ବୃତ୍ତାକାର ନ ହୋଇ ଉପବୃତ୍ତାକାର ହୋଇଥାଏ। ଆଉ ଉତ୍ତର ମେରୁ ସୂର୍ଯ୍ୟ ଆଡ଼କୁ ଆନତ ଥିବାବେଳେ ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଢଳିଥିବା ସମୟରେ ଦକ୍ଷିଣ ମେରୁ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଇଛି। ଏଇଠି ଦେଖ, ଦକ୍ଷିଣ ମେରୁଟି ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଇଛି, ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଢଳିଛି। ସେହିପରି ଭାବରେ ଦକ୍ଷିଣ ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଆନତ ଥିବା ସମୟରେ ଦକ୍ଷିଣ ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଢଳିଥିବା ବେଳେ ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଠାରୁ ଦୂରେଇ ଯାଇଥାଏ, ସୂର୍ଯ୍ୟଙ୍କ ଠାରୁ ଦୂରେଇ ଥାଏ। ମୁଖ୍ୟତଃ କକ୍ଷତଳ ଏଇ କକ୍ଷତଳ ସହିତ ପୃଥିବୀର ଆନତ ଅବସ୍ଥିତି ହେତୁ, ଯେପରି ଭାବରେ କକ୍ଷତଳ ସହିତ ସେ ଢଳି ଯାଇଛି, କିଏ ଉତ୍ତର ମେରୁ ଢଳି ଯାଇଛି, ଏପଟେ ଦକ୍ଷିଣ ମେରୁ ଦୂରେଇ ଯାଇଛି, ଏପଟେ ଉତ୍ତର ମେରୁ ଦୂରେଇ ଯାଇଛି, ଦକ୍ଷିଣ ମେରୁ କକ୍ଷତଳ ସହିତ ଢଳି ଯାଇଛି। ତ ଏହିପରି ଅବସ୍ଥିତି ହେତୁ ଏଠି ଦେଖ, କିନ୍ତୁ ଏଇ ଯେଉଁ କକ୍ଷପଥରେ ଏଇ ଯେଉଁ ଅକ୍ଷପଥ କ'ଣ ହେଇଛି? ଢଳି ନାହିଁ, ସୂର୍ଯ୍ୟଙ୍କ ଆଡ଼ୁ କାହା ଆଡ଼କୁ ଢଳି ନାହିଁ। ତେଣୁ ଏଥିରେ କ'ଣ ହେଇଥାଏ? ସୂର୍ଯ୍ୟଙ୍କ କିରଣ ସିଧା ଭାବରେ ପଡ଼ିଥାଏ। ଅର୍ଥାତ୍ ଏଠି ଦିନ, ଏଠି କ'ଣ ହେଇଥାଏ? ଦିନ ରାତି ସମାନ ହେଇଥାଏ। ଦିନ 12 ଘଣ୍ଟା ହୁଏ, ରାତି 12 ଘଣ୍ଟା। ଏଠି ବି ଦିନ 12 ଘଣ୍ଟା, ରାତି 12 ଘଣ୍ଟା। କେଉଁ ସମୟରେ ହୁଏ ନା ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23ରେ। କିନ୍ତୁ ତମେ ଜାଣିଥିବ ଗ୍ରୀଷ୍ମ ଋତୁ ସମୟରେ ଦିନ ବଡ଼ ହେଇଥାଏ, ରାତି ସାନ ହେଇଥାଏ। ସେହିପରି ଶୀତ ଋତୁରେ ବର୍ତ୍ତମାନ ଆମର କ'ଣ ହେଇଥାଏ? ଦିନ ସାନ ହେଇଛି, ରାତି ବଡ଼ ହେଇଛି। କାରଣ ଏଇଠି କ'ଣ ହେଇଯାଏ? ଦିନ ଶୀଘ୍ର ସରିଯାଏ। ଅର୍ଥ ଆମର ସନ୍ଧ୍ୟା 5ଟାରୁ ଦେଖିବ ଦିନ ମାନେ ରାତି ହେଇଯାଇଥିବ। ସେପରି ସକାଳ 6ଟା ହେଇଥିବ କିନ୍ତୁ ସକାଳ ହେଇନଥିବ, 7ଟା ବେଳୁ ସକାଳ ହୁଏ। ତ ସନ୍ଧ୍ୟା 5ରୁ ରାତି ସକାଳ 7 କେତେ ସମୟ ହେଲାଣି, ଯେଉଁଟାକି ଆମର କ'ଣ ହେଇଥାଏ? ରାତି ହେଇଥାଏ। ଆଉ ସକାଳ 7ରୁ ସନ୍ଧ୍ୟା 5 କେତେ ଘଣ୍ଟା ହେଲା? ସକାଳ 7ରୁ 12 ହେଉଛି 5 ଘଣ୍ଟା, ଇଏ 5 ଘଣ୍ଟା 10 ଘଣ୍ଟା। ମାତ୍ର 10 ଘଣ୍ଟା ଦିନ, 14 ଘଣ୍ଟା ରାତି। କେତେବେଳେ? ଶୀତ ଋତୁରେ। ଶୀତ ଋତୁ ସମୟରେ ଆମେ କେଉଁଠି ଅଛନ୍ତି? ଉତ୍ତର ଗୋଲାର୍ଦ୍ଧରେ ଅଛନ୍ତି, ଯେଉଁଟାକି ଡିସେମ୍ବର ମାସ 22 ତାରିଖରେ ଏଇଠି କ'ଣ ହୁଏ? ଶୀତ ଋତୁ ହୁଏ, ଯେଉଁଟାକି ଆମେ ଉତ୍ତର ଗୋଲାର୍ଦ୍ଧରେ ଅଛନ୍ତି। ତ ବର୍ତ୍ତମାନ ଆମର କ'ଣ ହେଇଛି? ଶୀତ ଋତୁ ଅନୁଭୂତ ହେଉଛି। କାହିଁକି ହେଉଛି? କାରଣ ସୂର୍ଯ୍ୟଙ୍କ କିରଣ ଆମ ଆଡ଼କୁ କେତେ ତିର୍ଯକ ଭାବରେ ଆସୁଛି ବା ତେର୍ଛା ଆସୁଛି, ପୁରାପୁରି ଭାବରେ ଆସୁନାହିଁ। ଏବେ ଦକ୍ଷିଣ ଗୋଲାର୍ଦ୍ଧ ଅର୍ଥ କେଉଁଠି? ଅଷ୍ଟ୍ରେଲିଆ। ଏଇଠାରେ କ'ଣ ହେଇଥିବ ନା ବର୍ତ୍ତମାନ ଶୀତ ଋତୁ ଗ୍ରୀଷ୍ମ ଋତୁ ଅନୁଭୂତ ହେଉଥିବ। କେଉଁଠି? ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କ କିରଣ ପ୍ରଖର ଭାବରେ ଏଇଠି ପଡ଼ୁଛି। ତ ବର୍ତ୍ତମାନ ଆମେ ତାହା ଦେଖିନେବା। ସେଥିପାଇଁ ତ ଯେଉଁ ଅକ୍ଷତଳ କକ୍ଷତଳ ସହିତ ଢଳିକି ଥିବାରୁ ସେଇଥିପାଇଁ କ'ଣ ହୁଏ? ଋତୁ ପରିବର୍ତ୍ତନ ହୁଏ। ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ଥାଏ ସେତେବେଳେ ଗ୍ରୀଷ୍ମ ଋତୁ, ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଏ ସେତେବେଳେ ଶୀତ ଋତୁ। ତ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ ସେହିପରି ଭାବରେ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧରେ ଯଦି ଗ୍ରୀଷ୍ମ ଋତୁ, ତାହେଲେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ। ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ, ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ। ଆଉ ଯେଉଁ ସମୟରେ ଉଭୟ ସୂର୍ଯ୍ୟଙ୍କ କିରଣ ସମାନ ଭାବରେ ଥାଏ ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ହେଲେ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ, ଉତ୍ତର ଗୋଲାର୍ଦ୍ଧରେ ଶରତ ହେଲେ ଦକ୍ଷିଣ ଗୋଲାର୍ଦ୍ଧରେ ବସନ୍ତ। ତ ଦେଖ, ଚିତ୍ରଟିକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଏଇଟା ଦେଖ, ଏଇଟା ହେଲା ଚିତ୍ରଟି। ଲକ୍ଷ୍ୟ କଲେ ଜାଣିପାରିବା ଯେ ଜୁନ୍ 21ରେ ଆମର କ'ଣ ଥାଏ? ଏଇଟା ହେଲା ଉତ୍ତର ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧରେ ଜୁନ୍ ମାସରେ ଆମର ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ। ଜୁନ୍ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ କ'ଣ ହେଇଛି? ଦେଖ, ଉତ୍ତର ଗୋଲାର୍ଦ୍ଧଟି ସୂର୍ଯ୍ୟ ଆଡ଼କୁ ଢଳି ଯାଇଛି। ଏଇଟା କର୍କଟ କ୍ରାନ୍ତି, ବିଷୁବବୃତ୍ତ। ତ ବିଷୁବବୃତ୍ତରୁ କର୍କଟ କ୍ରାନ୍ତି ଏତିକି ଜାଗାକୁ ଆମେ କ'ଣ କହିବା? ଉତ୍ତର ଗୋଲାର୍ଦ୍ଧ। ଦେଖ, ଉତ୍ତର ଗୋଲାର୍ଦ୍ଧ ପୁରାପୁରି ଭାବରେ କ'ଣ ସୂର୍ଯ୍ୟ ଆଡ଼କୁ ଢଳି ଯାଇଛି, ସୂର୍ଯ୍ୟଙ୍କ କିରଣ ପ୍ରଖର ଆସୁଛି, ସେଥିପାଇଁ ଆନତ ହୋଇ ରହିଥାଏ। ସୂର୍ଯ୍ୟଙ୍କ ଆଡ଼କୁ ଆନତ ମାନେ ଢଳିଥାଏ। ଏହି ଦିନ କର୍କଟ କ୍ରାନ୍ତି, ଯେଉଁଟାକି ଆମର 23.5 ଡିଗ୍ରୀରେ ଅଛି। କିଏ ଅଛି? କର୍କଟ କ୍ରାନ୍ତି 23.5 ଡିଗ୍ରୀ ଅକ୍ଷାଂଶ, ଏଇଟାକୁ ଅକ୍ଷାଂଶ କହିବା। ତ ଏଇଟା 23.5 ଡିଗ୍ରୀ। ଅକ୍ଷାଂଶ ଉପରେ ସୂର୍ଯ୍ୟକିରଣ କ'ଣ ହେଇଥାଏ? ଏଇଠି ଦେଖ, ଲମ୍ବ ଭାବରେ କର୍କଟ କ୍ରାନ୍ତିରେ ପଡ଼ୁଛି, ପୁରା ଲମ୍ବା ଭାବରେ ପଡ଼ିଥାଏ। ଏହି ଦିବସକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କହନ୍ତି। କ'ଣ କହନ୍ତି? ଗ୍ରୀଷ୍ମ ଅୟନାନ୍ତ, କାରଣ ଗ୍ରୀଷ୍ମ ଋତୁ ଅନୁଭୂତ ହୋଇଥାଏ। ସେତେବେଳେ ଉତ୍ତର ଗୋଲାର୍ଦ୍ଧର ତାପମାତ୍ରା ଅଧିକ ଥାଏ, ତେଣୁ ଏଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ସେହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଇଥାଏ। ଏଇ ଦେଖ, ଏଇ ଦକ୍ଷିଣ ଗୋଲାର୍ଦ୍ଧଟି ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଇଛି, ମାନେ ଏପଟକୁ ରହିଛି, ଯାହାକି ସୂର୍ଯ୍ୟଙ୍କ କିରଣ ଏଇ ୟା ଉପରେ ଜମା ପଡ଼ୁନାହିଁ, ତିର୍ଯ୍ୟକ ବା ତେର୍ଛା ଆକାରରେ ପଡ଼ୁଛି। ତେଣୁ ସେଠାରେ କ'ଣ ହେଇଥାଏ? ସେଠାରେ ହେଇଥାଏ କମ୍ ତାପମାତ୍ରା ହୁଏ, ସେଠାରେ ଶୀତ ଋତୁ ଅନୁଭୂତ ହୁଏ। କେଉଁଠି ନା ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୁଏ। ତା ସହ ସେଇ ଚିତ୍ରରେ ଆମେ କ'ଣ ଦେଖିବା ନା ଡିସେମ୍ବର 22 ତାରିଖର ଚିତ୍ରଟିକୁ ଦେଖିବା। ତ ଆସ ସେହି ଚିତ୍ରର ଡିସେମ୍ବର 22 ତାରିଖକୁ 22 ତାରିଖରେ ପୃଥିବୀର ଅବସ୍ଥିତିକୁ ଦେଖିବା। ଏଠାରେ ଡିସେମ୍ବର 22 ତାରିଖ ପୃଥିବୀର ଅବସ୍ଥିତି କିପରି ଅଛି ନା ଦକ୍ଷିଣ ମେରୁ ବା ଦକ୍ଷିଣ ଗୋଲାର୍ଦ୍ଧଟି ସୂର୍ଯ୍ୟଙ୍କ ଆଡ଼କୁ ଢଳିଛି ଆଉ ଉତ୍ତର ଗୋଲାର୍ଦ୍ଧଟି ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଇଛି, ଯାହାଫଳରେ କି ସୂର୍ଯ୍ୟଙ୍କର କିରଣ ତିର୍ଯ୍ୟକ ବା ତେର୍ଛା ଆକାରରେ ପଡ଼ୁଛି, କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କ କିରଣ ପ୍ରଖର ପଡ଼ୁଛି। ସେଥିପାଇଁ ଦକ୍ଷିଣ ଗୋଲାର୍ଦ୍ଧ ଅର୍ଥ ବିଷୁବବୃତ୍ତରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଗୋଲାର୍ଦ୍ଧକୁ ଦକ୍ଷିଣ ଗୋଲାର୍ଦ୍ଧ କରିବା, ସେହି ସମୟରେ ଗ୍ରୀଷ୍ମ ଋତୁ ହୋଇଥାଏ ଏବଂ ବିଷୁବବୃତ୍ତରୁ ଉତ୍ତର ମେରୁ ପର୍ଯ୍ୟନ୍ତ ଅଞ୍ଚଳକୁ ଉତ୍ତର ଗୋଲାର୍ଦ୍ଧ କହିବା, ସେଠି ଶୀତ ଋତୁ ହୋଇଥାଏ। କାରଣ ଏଇଠି କ'ଣ ଥାଏ? ସୂର୍ଯ୍ୟଙ୍କ କିରଣ କମ୍ ପଡ଼ିଥାଏ, ଯାହାଫଳରେ କି ଦିନ ଛୋଟ ହୋଇଥାଏ, ରାତି ବଡ଼ ହୋଇଥାଏ। ଶୀତ ଋତୁରେ ଆମର ଦିନ ଛୋଟ, ରାତି ବଡ଼। ତ ଏଇଟା କେବେ ନା ଡିସେମ୍ବର 22 ତାରିଖରେ ହୁଏ। ତ ବର୍ତ୍ତମାନ ଆମକୁ ଶୀତ ଲାଗୁଛି, ତ ସେଠାରେ କ'ଣ ହେଇଥାଏ? ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଢଳି ରହିଥିବାରୁ ସେଠାରେ ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ ଏଇଠି ଦେଖ ଗ୍ରୀଷ୍ମ ଋତୁ ହୋଇଥାଏ। କାରଣ ଏହି ଦିନ ସୂର୍ଯ୍ୟ ମକର କ୍ରାନ୍ତି, ଏ ଦେଖ ଏଇ ମକର କ୍ରାନ୍ତି, ଯେଉଁଟାକି ମକର କ୍ରାନ୍ତିର ଅକ୍ଷାଂଶ ଏଇଟା ହେଲା 23.5 ଡିଗ୍ରୀ ଅକ୍ଷାଂଶ ଉପରେ ଲମ୍ବ ଭାବରେ ସୂର୍ଯ୍ୟଙ୍କ କିରଣ ଦେଖ ପୁରା ଲମ୍ବ ଭାବରେ ପଡ଼ୁଛି, ଲମ୍ବ ଭାବରେ ପଡ଼ିଥାଏ। ଉତ୍ତର ଗୋଲାର୍ଦ୍ଧ ଏହାର ବିପରୀତ ଅବସ୍ଥା ହୁଏ, ଅର୍ଥାତ୍ ଏଠି ଗ୍ରୀଷ୍ମ ହେଲେ ଉତ୍ତର ଗୋଲାର୍ଦ୍ଧରେ ଶୀତ ହେବ, ସୂର୍ଯ୍ୟଙ୍କ କିରଣ ଲମ୍ବ ଭାବରେ ପଡ଼ୁନାହିଁ। ଏହି ଦିବସଟିକୁ ଶୀତ ଅୟନାନ୍ତ ଦିବସ ରୂପେ କୁହାଯାଇଥାଏ। କେଉଁଟାକୁ ନା ଡିସେମ୍ବର 22କୁ ଶୀତ ଅୟନାନ୍ତ ଦିବସ ରୂପେ କୁହାଯାଇଥାଏ। ତ ବର୍ତ୍ତମାନ ଏଇଠି ଦେଖ, ତୁମେ ଜାଣିଛ କିରେ ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଏକ ଉପବୃତ୍ତାକାର ପଥରେ ବୁଲିଥାଏ। ଦେଖ, ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖ ଏକ ଉପବୃତ୍ତାକାର, ଏଇଟା ହେଲା ଉପବୃତ୍ତାକାର ପଥ, ଉପବୃତ୍ତାକାରରେ ବୁଲିଥାଏ। ପରିକ୍ରମା କରୁଥିବାରୁ ସୂର୍ଯ୍ୟ ପୃଥିବୀ ମଧ୍ୟରେ ଦୂରତା ସବୁବେଳେ ସମାନ ରହେ ନାହିଁ। ଦେଖ, ଯେତେବେଳେ ଏଇଠି ଥିବ ୟାର ଦୂରତା ଟିକେ ଅଧିକ ଅଛି, ଏଇଠି ଦେଖ ଦୂରତା କମ୍ ଅଛି। ତ ଏଇଟା କେବେ ହୁଏ, କାହିଁକି ହୁଏ? କାରଣ ଏହା ଉପବୃତ୍ତାକାର, ଏଇଠି ଥିଲେ ମଧ୍ୟ ଦୂରତା କମ୍ ହେବ। ଯେହେତୁ ଏହା ସବୁଆଡ଼ୁ ସମାନ ନଥାଏ, ସୂର୍ଯ୍ୟଠାରୁ ପୃଥିବୀର ଦୂରତା ଏଇଠୁ ଯେତେ ଏଇଠୁ ସେତିକି ନୁହେଁ, କିମ୍ବା ଏଇଠୁ ଏତିକି ନୁହେଁ, ଏଇଠୁ ମଧ୍ୟ ସବୁ ଜାଗାରେ ଅସମାନ ଥାଏ, ସବୁବେଳେ ସମାନ ରହେ ନାହିଁ। ଜାନୁଆରୀ ମାସ ପ୍ରଥମ ସପ୍ତାହ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ନିକଟତମ ସ୍ଥାନରେ ଅବସ୍ଥାନ କରିଥାଏ। କିଏ? ଜାନୁଆରୀ ମାସରେ କେତେ ନା 147 ନିୟୁତ କିଲୋମିଟର ଥାଏ। ଜାନୁଆରୀ ମାସ ଥାଏ କ'ଣ ଏହାକୁ କ'ଣ କହିଥାଏ? ଅନୁସୂର ଅବସ୍ଥାନ କୁହାଯାଏ। କ'ଣ କୁହାଯାଏ? ଅନୁସୂର। ଯେତେବେଳେ ସେ ପାଖରେ ଥାଏ ତାକୁ ଆମେ କ'ଣ କହିଥାଉ? ଅନୁସୂର। ଏ ଲେଖିଦେବା ଅନୁସୂର, ଅନୁସୂର ଅବସ୍ଥାନ କୁହାଯାଇଥାଏ। ତ ମାତ୍ର ଜୁଲାଇ ମାସର ପ୍ରଥମ ସପ୍ତାହ ସୂର୍ଯ୍ୟ ପୃଥିବୀ ମଧ୍ୟରେ ଦୂରତା କ'ଣ ଥାଏ? ସର୍ବାଧିକ, ଅର୍ଥ ଅଧିକ ଥାଏ। ଏଇଟା ଜୁଲାଇ ମାସ, ଏଇଠି ଯେତେବେଳେ ଜୁଲାଇ ମାସରେ ପୃଥିବୀ ଥାଏ, ଏଠି ସୂର୍ଯ୍ୟଙ୍କ ଠାରୁ ଦୂରତା କେତେ? 152 ନିୟୁତ କିଲୋମିଟର ଥାଏ, ସବୁଠାରୁ ଅଧିକ ଥାଏ। ଏହାକୁ ଅପସୂର, ଅପସୂର ମାନେ ଦୂରେଇ ଯିବାକୁ ଅପସୂର, ଅନୁସୂର ହେଲା ପାଖରେ ରହିବାକୁ ଅନୁସୂର, ଅପସୂର ଏଇଟା ଅନୁସୂର। ପାଖରେ କେବେ ରହେ? ଜାନୁଆରୀ ମାସରେ। କେତେ କିଲୋମିଟର ପାଖରେ? 147 ନିୟୁତ କିଲୋମିଟର। ତ ଅପସୂର ଅବସ୍ଥାନ କୁହାଯାଏ। ଅନୁସୂର ଅବସ୍ଥାନ ସମୟରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଦୂରତା 147, 147 କେତେବେଳେ? ଅନୁସୂରରେ। ଅପସୂରରେ 152। ଅନୁସୂର କେତେବେଳେ? ଜାନୁଆରୀ ମାସରେ। ଅପସୂର କେତେବେଳେ? ଜୁଲାଇ ମାସରେ। ଏହା 152 ନିୟୁତ କିଲୋମିଟର ହୋଇଥାଏ। ତ ଏହି ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ମାର୍ଚ୍ଚ 21 ଓ ସେପ୍ଟେମ୍ବର 23, ଏଇଟା ହେଲା ମାର୍ଚ୍ଚ 21, ଏଇଟା ହେଲା ସେପ୍ଟେମ୍ବର 23ରେ ସୂର୍ଯ୍ୟରଶ୍ମି କ'ଣ ହୁଏ ନା ବିଷୁବବୃତ୍ତ ଉପରେ ସିଧାସଳଖ ବା ଲମ୍ବ ଭାବରେ ପଡ଼ିଥାଏ। ଏଠି ବି ପଡ଼ିଥାଏ, ଏଠି ମଧ୍ୟ ପଡ଼ିଥାଏ। କେତେବେଳେ ନା ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23ରେ। ଏଇ ଦୁଇଟି ଦିନରେ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ ଦୂରତାରେ ଥାଆନ୍ତି। ଏଇଟା ଦେଖ, ଏଇଟା ମାର୍ଚ୍ଚ 21ରେ କେଉଁଠି ପଡ଼ିଥାଏ ନା ବିଷୁବବୃତ୍ତ ଉପରେ ସୂର୍ଯ୍ୟଙ୍କ କିରଣ। ଏଇଟାକୁ ଯଦି ତମେ ଏଇପରି ଭାବରେ ବଡ଼ କରି କରିବ ତାହେଲେ ଏମିତି ଥିବ, ହେଲା। ସୂର୍ଯ୍ୟଙ୍କ କିରଣ ବିଷୁବବୃତ୍ତ ଉପରେ ସମାନ ଭାବରେ ପଡ଼ିଥାଏ। ତେଣୁ ଏଠି କ'ଣ ହୁଏ? ଦିନ ରାତି ସମାନ ହୋଇଥାଏ। ତେଣୁ ଉଭୟ ଗୋଲାର୍ଦ୍ଧରେ ଏଇଟା ହେଲା କ'ଣ ମାର୍ଚ୍ଚ 21, ତ ଏଇଟା ଉତ୍ତର ଗୋଲାର୍ଦ୍ଧ, ଏଇଟା ବସନ୍ତ ଋତୁ। ସେହିପରି ଭାବରେ ଏଇଟା ଦେଖ, ଏଇଟା ଦେଖ, ଏଇଟା ହେଲା କ'ଣ? ସେପ୍ଟେମ୍ବର 23। ତ ସେପ୍ଟେମ୍ବର 23ରେ ଏହିପରି ଭାବରେ ଥାଏ। ସୂର୍ଯ୍ୟ ଏଇଠି ରହିଲେ, ସୂର୍ଯ୍ୟ ଏଇଠି, ସୂର୍ଯ୍ୟଙ୍କ କିରଣ କାହା ଉପରେ ପଡ଼ିଲା? ପୃଥିବୀ ଉପରେ ପଡ଼ିଲା। ତ ବିଷୁବବୃତ୍ତ ଉପରେ ସମାନ ଭାବରେ ପଡ଼ିଲା। ତେଣୁ ଏଠି ଦିନ 12 ଘଣ୍ଟା, ରାତି 12 ଘଣ୍ଟା ହୋଇଥାଏ। କେଉଁଠି ନା ସେପ୍ଟେମ୍ବର 23ରେ। ତ ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ କେଉଁ ଋତୁ ହୋଇଥାଏ? ଶରତ ଋତୁ। ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ବସନ୍ତ। ତ ଆମର ଶରତ ଋତୁ କେବେ ହେଇଥାଏ? ସେପ୍ଟେମ୍ବର ମାସରେ ପଡ଼ିଥାଏ ଶରତ ଋତୁ। ସେହିପରି ଭାବରେ ମାର୍ଚ୍ଚ ମାସରେ ଆମର କେଉଁ ଋତୁ ହେଇଥାଏ ନା ବସନ୍ତ ଋତୁ ହେଇଥାଏ। ତ ଉତ୍ତର ଗୋଲାର୍ଦ୍ଧରେ ଆମେ, କାରଣ ଆମେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଅଛନ୍ତି, ସେଥିପାଇଁ ମାର୍ଚ୍ଚ ମାସରେ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ ହେଇଥାଏ। ତାହେଲେ ଦେଖ, ଉଭୟ ଗୋଲାର୍ଦ୍ଧରେ ଦିନ ରାତି ସମାନ ହେଇଥାଏ। ତେଣୁ ଏହି ଦିନକୁ ସମ ଦିବାରାତ୍ରି ଦିବସ ରୂପେ କୁହାଯାଇଥାଏ। ଆଉ ତାପରେ ଦେଖ, ଜୁନ୍ 21 ତାରିଖରେ ସୂର୍ଯ୍ୟ, ଏଇ ଦେଖ, ଏଇଟା ହେଲା ଜୁନ୍ 21 ତାରିଖ। ଏଇ ଜୁନ୍ 21 ତାରିଖରୁ ସୂର୍ଯ୍ୟ କ'ଣ କରନ୍ତି? କର୍କଟ କ୍ରାନ୍ତି ଉପରେ ଥାନ୍ତି। ଏଇ କର୍କଟ କ୍ରାନ୍ତି ଉପରେ ଥାନ୍ତି କାରଣ ଆମକୁ ଏଇଠି ଗରମ ଲାଗିଥାଏ। ଯେହେତୁ ଆମେ ଉତ୍ତର ଗୋଲାର୍ଦ୍ଧରେ ଅଛନ୍ତି, ସେଥିପାଇଁ ଆମକୁ କେବେ ଗରମ ଲାଗିଥାଏ, କେବେ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ? ଜୁନ୍ ମାସରେ। କାରଣ ସୂର୍ଯ୍ୟଙ୍କ କିରଣ କାହା ଉପରେ ପଡ଼ିଥାଏ? କର୍କଟ କ୍ରାନ୍ତି ବା ଏଇ ଯେଉଁ ଉତ୍ତର ଗୋଲାର୍ଦ୍ଧ ଉପରେ ସିଧାସଳଖ ପଡ଼ିଥାଏ ବା ଲମ୍ବ ଭାବରେ ପଡ଼ିଥାଏ। ତ ଜୁନ୍ 21 ତାରିଖରେ ସୂର୍ଯ୍ୟ କର୍କଟ କ୍ରାନ୍ତି ଉପରେ, ଡିସେମ୍ବର 22 ତାରିଖରେ ସୂର୍ଯ୍ୟ ମକର କ୍ରାନ୍ତି ଉପରେ ଥାନ୍ତି। ଏଠି ମକର କ୍ରାନ୍ତି ଉପରେ ସୂର୍ଯ୍ୟଙ୍କର କେଉଁ କିରଣ ପଡ଼ିଥାଏ? ସିଧାସଳଖ କିରଣ ପଡ଼ିଥାଏ। ତ ଜୁନ୍ 21ରେ ସିଧାସଳଖ କିରଣ ସୂର୍ଯ୍ୟଙ୍କର କାହା ଉପରେ ପଡ଼ିଥାଏ ବା ଲମ୍ବ ଭାବରେ? ଉତ୍ତର ଗୋଲାର୍ଦ୍ଧରେ ବା କର୍କଟ କ୍ରାନ୍ତିରେ। ସେହିପରି ଭାବରେ ଦକ୍ଷିଣ ଗୋଲାର୍ଦ୍ଧରେ ଆଉ ମକର କ୍ରାନ୍ତିରେ ସୂର୍ଯ୍ୟଙ୍କର ଡିସେମ୍ବର 22 ସମୟରେ ସୂର୍ଯ୍ୟଙ୍କ କିରଣ ଲମ୍ବ ଭାବରେ ପଡ଼ିଥାଏ, ମକର କ୍ରାନ୍ତି ଉପରେ ଥାଆନ୍ତି। ତ ଡିସେମ୍ବର 22ରୁ ମକର କ୍ରାନ୍ତି ଉପରେ ଥାଆନ୍ତି, ଜୁନ୍ 21ରେ କର୍କଟ କ୍ରାନ୍ତି ଉପରେ ଥାଆନ୍ତି। କିପରି ଯାଆନ୍ତି ନା ମକର କ୍ରାନ୍ତିରୁ କର୍କଟ କ୍ରାନ୍ତି, ଅର୍ଥ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ଯାଆନ୍ତି। କିଏ? ସୂର୍ଯ୍ୟ ଯାଆନ୍ତି। କେଉଁ ମାସରୁ? ଡିସେମ୍ବରରୁ ଯାଆନ୍ତି, ଯାଇକିନା ଜୁନରେ ଯାଇକିନା ପହଞ୍ଚିଥାନ୍ତି। ତ ସେଇ ଯେଉଁ ଯାଆନ୍ତି, ଯେଉଁ ଦକ୍ଷିଣରୁ ଉତ୍ତର ଗୋଲାର୍ଦ୍ଧକୁ ଯାଆନ୍ତି, ତାକୁ ଆମେ କ'ଣ କହୁ? ଉତ୍ତରାୟଣ କହୁ। ତ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ କେବେ ନା ଡିସେମ୍ବର 22ରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ଉତ୍ତର ଆଡ଼କୁ ପ୍ରତୀୟମାନ ଗତି କରନ୍ତି, ମାନେ ଧୀରେ ଧୀରେ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ଧୀରେ ଧୀରେ ତାଙ୍କ କିରଣ କ'ଣ ହେଇଯାଏ? ବଢ଼ି ବଢ଼ି ଚାଲେ। ଆମକୁ ଦେଖିବ ଡିସେମ୍ବର ଏଇ ଗଲା ପରେ ଯେଉଁ ଜାନୁଆରୀ ହେଇଗଲାଣି, ଦେଖିବ ଫେବୃଆରୀ ବେଳକୁ ଆମକୁ ଏତେ ଆଉ ଶୀତ ଲାଗିବନି। ସେତେବେଳେ ଗରମ ସୂର୍ଯ୍ୟଙ୍କ କିରଣ ପଡ଼ୁଥାଏ, କିନ୍ତୁ ସେଟା ଆମକୁ ଏତେ ବାଧୁନଥାଏ। କେତେବେଳେ ଜୋରରେ ବାଧିବ ନା ଗ୍ରୀଷ୍ମ ଋତୁ ଆସିଲା ସମୟରେ, ମେ ଆଉ ଜୁନ୍ ମାସରେ ବହୁତ ଜୋରରେ କାଟେ ଖରା। କ'ଣ ପାଇଁ ନା ସେତେବେଳେ କର୍କଟ କ୍ରାନ୍ତି ବା ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କ କିରଣ ପ୍ରଖର ପଡ଼ୁଥାଏ। ତ ବର୍ତ୍ତମାନ ଏଇଟା ମକର ସଂକ୍ରାନ୍ତି ଗଲା, ଜାନୁଆରୀ 14 ମକର ଗଲା, ମକର ସଂକ୍ରାନ୍ତି। ତ ଆମେ କହନ୍ତି ସୂର୍ଯ୍ୟ କ'ଣ ଉତ୍ତରାୟଣ ଯାଉଛନ୍ତି, ଅର୍ଥ ସୂର୍ଯ୍ୟ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ପ୍ରତୀୟମାନ ଗତି କରନ୍ତି, ତେଣୁ ଏହାକୁ ଉତ୍ତରାୟଣ କୁହାଯାଏ। ସେହିପରି ଜୁନ୍ 21ରେ କର୍କଟ କ୍ରାନ୍ତି ଉପରେ ଥାଆନ୍ତି, ଅର୍ଥ ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର ସିଧାସଳଖ କିରଣ ପଡ଼ିଥାଏ। ଏବଂ ଡିସେମ୍ବର 22ରେ ଦକ୍ଷିଣ ଗୋଲାର୍ଦ୍ଧରେ କିପରି ହୁଏ ନା ସେତେବେଳେ ସୂର୍ଯ୍ୟ କ'ଣ କରନ୍ତି? ଉତ୍ତର ଗୋଲାର୍ଦ୍ଧରୁ ଧୀରେ ଧୀରେ ଦକ୍ଷିଣ ଆଡ଼କୁ, ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ପ୍ରତୀୟମାନ ହୁଅନ୍ତି। ଏହାକୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି କୁହନ୍ତି। ଉତ୍ତରାୟଣ ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ, ଦକ୍ଷିଣାୟନ ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ଏହିପରି ଭାବରେ ପୃଥିବୀର ଆବର୍ତ୍ତନ ଗତି ଫଳରେ ଦିନ ରାତି ପରିବର୍ତ୍ତନ ଏବଂ ଆବର୍ତ୍ତନ ମାନେ ନିଜ ଚାରିପାଖରେ ବୁଲିବାକୁ, ଏଇଟା ହେଲା ଆବର୍ତ୍ତନ, ଅର୍ଥ ନିଜ ଚାରିପାଖରେ ବୁଲିବାରୁ ଦିନ ରାତି ହୋଇଥାଏ, ସୂର୍ଯ୍ୟଙ୍କ ଚାରିପାଖରେ ବୁଲିବାରୁ ଋତୁ ପରିବର୍ତ୍ତନ ହୋଇଥାଏ। ଏହାକୁ ଆମେ ପରିକ୍ରମଣ କହିଥାଉ। ପରିକ୍ରମଣ ଗତି ଫଳରେ ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ହୋଇଥାଏ।